ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଓଡ଼ିଆ ବହିର ମିତ୍ରତା କବିତାର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା ଏବଂ ଯେଉଁମାନେ ନୂଆ ଜଏନ୍ କରିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ପ୍ରଶ୍ନ ଅଛି, ବିଭାବସୁ ବଂଶେ ଜାତ ଆମ୍ଭର, ବିଭାବସୁ ଶବ୍ଦର ଅର୍ଥ କ'ଣ? ବିଭାବସୁ ବଂଶେ ଜାତ ଆମ୍ଭର, ବିଭାବସୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ସୂର୍ଯ୍ୟ, ଚନ୍ଦ୍ର, ସୋମ, ନାଗ। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ? ସୂର୍ଯ୍ୟ। ବିଭାବସୁ କହିଲେ ସୂର୍ଯ୍ୟ, ଅର୍ଥାତ୍ ସୂର୍ଯ୍ୟ ବଂଶେ ଜାତ ଆମ୍ଭର। ପରବର୍ତ୍ତୀ ପ୍ରଶ୍ନ, ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଅଯୋଧ୍ୟା, କିଷ୍କିନ୍ଧ୍ୟା, ହସ୍ତିନା, ଲଙ୍କା। ଏମାନଙ୍କ ମଧ୍ୟରୁ କେଉଁଟା ହେବ? ପ୍ରକୃତ ଉତ୍ତର ହେବ କିଷ୍କିନ୍ଧ୍ୟା। ସୁଗ୍ରୀବ କେଉଁ ଦେଶର ରାଜା ଥିଲେ ନା କିଷ୍କିନ୍ଧ୍ୟା ଦେଶର ରାଜା ଥିଲେ। ରାମ ଓ ସୁଗ୍ରୀବ କ'ଣ ଖାଇ ବୁଲୁଥିଲେ? ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ସରି, ବୁଲୁଥିଲେ କହୁଛି, ବଞ୍ଚୁଥିଲେ। ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ଫଳମୂଳ, ଭାତ ଡାଲି, ରୁଟି ତରକାରୀ, ପଣା ପାଣି। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଫଳମୂଳ। ରାମ ଓ ସୁଗ୍ରୀବ ଫଳମୂଳ ଖାଇ ବଞ୍ଚୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଧା ମାତା ଭ୍ରାତାରେ ଉପୁଜିଛି, ଭ୍ରାତା କହିଲେ କାହାକୁ ବୁଝାଏ? ବାଧା ମାତା ଭ୍ରାତାରେ ଉପୁଜିଛି, ଭ୍ରାତା କହିଲେ କାହାକୁ ବୁଝାଏ? ଲକ୍ଷ୍ମଣ, ବାଲି, ହନୁମାନ, ଭରତ। ଏଠାରେ ଉତ୍ତର କ'ଣ ହେବ? ପ୍ରକୃତ ଉତ୍ତର ହେବ ବାଲି। ବାଲି, ଏଠାରେ ବାଲି ହେବ। ବାଧା ମାତା ଭ୍ରାତାରେ ଉପୁଜୁଛି, ଭ୍ରାତା କହିଲେ ଏଠାରେ ବାଲି ହେବ, କାରଣ ସୁଗ୍ରୀବ ଯେଉଁ ବନବାସରେ ଥିଲା, ମାନେ ରାଜ୍ୟରୁ ବାହାରେ ଥିଲା, ତ ବାଲି ପାଇଁ ସେଥିପାଇଁ ଏଇଟା ବାଲି ହେବ। ହେଲା। ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ପାପ, ବୈରୀ, ପୁଣ୍ୟ, ଧର୍ମ। ତ ଏହାର ଉତ୍ତର ହେବ ବୈରୀ। ରାମ ଓ ସୁଗ୍ରୀବ କାହାକୁ ସାଧିବା ପାଇଁ ଇଚ୍ଛା? ବୈରୀକୁ ସାଧିବା ପାଇଁ ଇଚ୍ଛା। ସୁଗ୍ରୀବ ବାଲି ଡରରେ କେଉଁଠି ଲୁଚିଥିଲେ? ସୁଗ୍ରୀବ ବାଲି ଡରରେ କେଉଁଠି ଲୁଚିଥିଲେ? ତା ଭାଇ ପାଇଁ, ତା ଜ୍ୟେଷ୍ଠ ଭ୍ରାତା ପାଇଁ ସେ କେଉଁଠି ଲୁଚିକି ରହିଥିଲେ ନା ଅପସନ୍ ଅଛି ବନ, ଗୃହ, ଗିରି, ପ୍ରାସାଦ। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ? ବନ। ହେଲା। ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ବ୍ୟାଘ୍ର, କୁକୁର, ଶରଭ, ଶୂକର। ତ ଏହାର ପ୍ରକୃତ ଉତ୍ତର ହେବ ଶରଭ। ସିଂହ ହାତୀକୁ ମାରିଲେ ମଧ୍ୟ ଶରଭକୁ ଡରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଜନ୍ମ ହେବା ମାତ୍ରେ ବାଲ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? କିଏ ଜନ୍ମ ହେବା ମାତ୍ରେ ବାଲ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ଏହାର ପ୍ରକୃତ ଉତ୍ତର କ'ଣ ହେବ? ହନୁମାନ। ହନୁମାନ ଜନ୍ମ ହେବା ମାତ୍ରେ ବାଲ ସୂର୍ଯ୍ୟକୁ ଡେଇଁ ଫଳ ଭାବରେ, ଫଳ ଭାବି ସେ ଭକ୍ଷଣ କରିଥିଲେ, ନାଇଁ କି? ଆମେ ସମସ୍ତେ ଜାଣିଛୁ ହନୁମାନ ସୂର୍ଯ୍ୟକୁ ଖାଇଥିଲା ବୋଲି। ପରବର୍ତ୍ତୀ ପ୍ରଶ୍ନ, ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଏଠାରେ କ'ଣ କାହାକୁ ସାକ୍ଷୀ ରଖିଛନ୍ତି? ଲକ୍ଷ୍ମଣ, ହନୁମାନ, ବହ୍ନି, ପର୍ବତ। କାହାକୁ ରଖିଛନ୍ତି? ପ୍ରକୃତରେ ବହ୍ନିକୁ ରଖିଛନ୍ତି। ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ହାତରେ, ବାମ ପାଦର ବୃଦ୍ଧାଙ୍ଗୁଲିରେ, ଖରରେ, ଧନୁହୁଲରେ। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ ନା ବାମ ପାଦର ବୃଦ୍ଧାଙ୍ଗୁଲିରେ। ବାମ ପାଦର ବୃଦ୍ଧାଙ୍ଗୁଲିରେ। ପରବର୍ତ୍ତୀ ପ୍ରଶ୍ନ, ବ୍ରଜଠାରୁ କାହାର ଆଣ୍ଟ ଅଧିକ? ବ୍ରଜଠାରୁ କାହାର ଆଣ୍ଟ ଅଧିକ? ଏଇଟା ଟିକେ ଟାଇପିଂ ଜାଗାରେ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ଆଣ୍ଟ ହେବ। ବ୍ରଜଠାରୁ କାହାର ଆଣ୍ଟ ଅଧିକ? ଅପସନ୍ ଅଛି ସପ୍ତଶାଲା, ଲକ୍ଷ୍ମଣର ଶର, ରାମଙ୍କ ବାଣ, ବାଲିର ଶକ୍ତି। ଏହାର ଉତ୍ତର କ'ଣ ହେବ ନା ସପ୍ତଶାଲା। ସପ୍ତଶାଲା। ବ୍ରଜଠାରୁ କାହାର ଆଣ୍ଟ ଅଧିକ? ସପ୍ତଶାଲାର। ପରବର୍ତ୍ତୀ ପ୍ରଶ୍ନ, ବୀରାଧାରୀ କିଏ? ବୀରାଧାରୀ କିଏ? ପରବର୍ତ୍ତୀ ପ୍ରଶ୍ନ, ବୀରାଧାରୀ କିଏ? ତ ଏହାର ଅପସନ୍ ଅଛି ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଲି। ତ ଏହାର ଉତ୍ତର କ'ଣ ହେବ? ରାମ ହେବ। ବୀରାଧାରୀ କିଏ? ରାମ। ଧନ୍ୟବାଦ ସମସ୍ତଙ୍କୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା।
ଯେଉଁମାନେ ନୂଆ କରି ଜଏନ୍ କରିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦେବେ। ଆମେ ଗୋଟି ଗୋଟି କରି ସବୁ ପାଠର ଏମିତି MCQ ଆଲୋଚନା କରିବା। ଧନ୍ୟବାଦ।